ଏଥର ପାଣ୍ଡିଆନଙ୍କ ସହ ପ୍ରତାପ ଜେନାଙ୍କୁ ଶ୍ରୀମୟୀ ମିଶ୍ରଙ୍କ ଟାର୍ଗେଟ। ଭଣ୍ଡ ସନ୍ନ୍ୟାସୀଙ୍କ ଦେହରେ କାହା ରକ୍ତ କହି ଟାର୍ଗେଟ କଲେ। ଗତକାଲି ପ୍ରତାପ ଜେନା ଜୟ ଢୋଲକିଆ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ନୁହେଁ ବୋଲି ମନ୍ତବ୍ୟ ଦେଇଥିଲେ। ଆଜି ସୋସିଆଲ ମିଡିଆରେ ପୋଷ୍ଟ କରି ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ଜୟ ଯଦି ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ନୁହେଁ ବୋଲି ପ୍ରତାପ ଜେନା କହୁଛନ୍ତି, ତାହେଲେ ଭଣ୍ଡ ସନ୍ନ୍ୟାସୀଙ୍କ ଦେହରେ କେଉଁ ଓଡ଼ିଆ ମହାପୁରୁଷଙ୍କର ରକ୍ତ ଅଛି? କେଉଁ ମହାପୁରୁଷଙ୍କର ରକ୍ତ ଅଛି ଭାବି ତାଙ୍କ ଆଦେଶ ମାନୁଛନ୍ତି ପ୍ରତାପ? ସ୍ୱର୍ଗତ ଢୋଲକିଆଙ୍କ ଆତ୍ମାକୁ ବାଧିଲା ଭଳି ବକ୍ତବ୍ୟ ରଖନ୍ତୁ ନାହିଁ ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଶ୍ରୀମୟୀ। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ଯଦି ଆମେ କହିବା, ନୂଆପଡ଼ାର ବିଧାୟକ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଏବଂ ରାଜୁ ଦା ବୋଲି ସମସ୍ତେ ତାଙ୍କୁ ବେଶ ଭଲ ପାଉଥିଲେ ଏବଂ ପୁରା ପଶ୍ଚିମ ଓଡ଼ିଶାର ଯଦି ଆମେ କଥା କହିବା, ତାହେଲେ ସେ ଜଣେ ମଜବୁତ ନେତା ଥିଲେ ସମସ୍ତଙ୍କ ପାଇଁ। ଏବଂ ତାଙ୍କୁ ଯଦି ବାଧିଲା ଭଳିଆ ଯେତେବେଳେ ଗୋଟେ ମନ୍ତବ୍ୟ ଦେଉ ଆସୁଛି ବିଜେଡି ପକ୍ଷରୁ, ଏ ନିଶ୍ଚିତ ଭାବରେ ପ୍ରଥମେ ତ ନିନ୍ଦନୀୟ ଏବଂ ତାକୁ ଯେତେବେଳେ ଟାର୍ଗେଟ କରାଯାଉଛି, ଏବଂ ଇଏ ସତ କଥା, କେଉଁ ମହାପୁରୁଷର ରକ୍ତ ରହିଛି ଯେ ତାଙ୍କୁ କୁହାଯାଉଛି କି ତାଙ୍କ ନିଜ ପୁଅଙ୍କୁ ଏଠି ଅସମ୍ମାନ କରାଯାଉଛି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ଅସମ୍ମାନ କରାଯାଉଛି ବିଜେଡି କରୁଛି, ଯିଏକି ତାଙ୍କ ସହିତ ବିଜେଡି ସହିତ ଅନେକ ବର୍ଷ ଧରି ରହିକି କାମ କରୁଥିଲେ। ତାହେଲେ ଶ୍ରୀମୟୀଙ୍କର ଯେଉଁ ଏ ପୋଷ୍ଟ, ଏଥିରେ ସତ୍ୟତା ମଧ୍ୟ ରହିଛି କହିବା ଆମେ।
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ଗତକାଲି ରାଜୁ ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ବିଜେଡିର ଯୋଉ ପ୍ରଥମ ରିଆକ୍ସନ ଥିଲା, ଦଳୀୟ ଫୋରମରେ ଯୋଉ ରିଆକ୍ସନ ଦିଆଯାଇଥିଲା, ତାହା ପ୍ରତାପ ଜେନା ସାମ୍ବାଦିକ ସମ୍ମିଳନୀ ଦେଇଥିଲେ ଏବଂ ଜୟ ଢୋଲକିଆଙ୍କୁ ସେ କହିଥିଲେ ଯେ ରାଜେନ୍ଦ୍ର ଢୋଲକିଆ ଅର୍ଥାତ୍ ରାଜୁ ଢୋଲକିଆଙ୍କର ସେ ରକ୍ତ ନୁହନ୍ତି, ଏକଥା କହିଥିଲେ। ତାଙ୍କୁ ଅର୍ଥାତ୍ ରାଜୁ ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ନୁହନ୍ତି, ଏକଥା ଦର୍ଶାଇବାକୁ ଚେଷ୍ଟା କରାଯାଇଥିଲା ବିଜେଡି ପକ୍ଷରୁ। କେବଳ ପ୍ରତାପ ଜେନା ନୁହନ୍ତି, ଯିଏ ରହିଛନ୍ତି ସାଂସଦ ସୁଲତା ଦେଓ, ସେ ମଧ୍ୟ ଏକଥା ଗଣମାଧ୍ୟମରେ କହିଥିଲେ, ଯାହାକୁ ନେଇ ଆଜି ଶ୍ରୀମୟୀ ମିଶ୍ରଙ୍କର ଗୋଟେ ପୋଷ୍ଟ ଆସିଛି। ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟ ଏକଥା ସ୍ପଷ୍ଟ ଭାବରେ କହୁଛି ଯେ ଆପଣ ଯଦି ଦେଖିବେ, ଆମ ସଂସ୍କୃତି, ଆମ ପରମ୍ପରା ଆମକୁ ଶିଖାଇଛି ରାଜନୀତିରୁ ଉର୍ଦ୍ଧ୍ୱରେ, ବହୁ ଉର୍ଦ୍ଧ୍ୱରେ ହେଉଛି ମାନବିକତା। ଆଉ ଓଡିଆ ପରମ୍ପରା, ଓଡିଆ ଜାତି କେବେ ତାର ମାନବିକତାକୁ ମାରିଦିଏ ନାହିଁ ରାଜନୀତି ଆଗରେ। କିନ୍ତୁ ଓଡିଶାର ବିଜୁ ଜନତା ଦଳର ନେତା ନେତ୍ରୀମାନେ ମାନବିକତାକୁ ମାରି ଦେଇଛନ୍ତି ରାଜନୀତି ଆଗରେ ଏବଂ ଜଣେ ଅଣ ଓଡିଆଙ୍କ ନିର୍ଦ୍ଦେଶରେ ରକ୍ତ ପରିବାର ସମ୍ପର୍କକୁ ସେ କିଭଳି କଳା କଳୁଷିତ କରୁଛନ୍ତି, ଏକଥାର ପ୍ରମାଣ ଆଜି ଶ୍ରୀମୟୀ ମିଶ୍ର ତାଙ୍କ ପୋଷ୍ଟ ଜରିଆରେ ଦେଇଛନ୍ତି ଯେ କିଭଳି ଭାବରେ ବିଜୁ ଜନତା ଦଳ ନେତା ନେତ୍ରୀମାନେ ଆମର ପରିବାର ସମ୍ପର୍କକୁ କଳୁଷିତ କରୁଛନ୍ତି। ଏବଂ ଯେତେବେଳେ ଜଣେ ଲୋକ, ଜଣେ ଟାଣୁଆ ନେତା ମୃତ୍ୟୁବରଣ କରିଛନ୍ତି, ତାଙ୍କ ପୁଅ ଯେତେବେଳେ ଗୋଟେ ଦଳରେ ମିଶୁଛନ୍ତି, ତାଙ୍କୁ ରାଜନୀତିକ ସ୍ତରରେ ଲଢେଇ ହେଉ, କିନ୍ତୁ ତାଙ୍କ ପରିବାରକୁ ବାଧିଲା ଭଳି, ତାଙ୍କ ଆତ୍ମାକୁ ବାଧିଲା ଭଳି ଏଭଳି ବକ୍ତବ୍ୟ ଦେବା, ମନ୍ତବ୍ୟ ଦେବା କେଉଁ ନା କେଉଁଠି ଶୋଭନୀୟ ନୁହେଁ। ଏହା ଆମ ସଂସ୍କୃତି ଆମକୁ ଶିଖାଏ ନାହିଁ, ଏକଥା ସ୍ପଷ୍ଟ ଭାବରେ କହିଛନ୍ତି। ତା ସହିତ ଏକଥା ମଧ୍ୟ କହିଛନ୍ତି ଯେ ପାଣ୍ଡିଆନ, ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର କେଉଁ ରକ୍ତର ସମ୍ପର୍କ, ଯାହାଙ୍କର ନିର୍ଦ୍ଦେଶକୁ ବିଜୁ ଜନତା ଦଳର ନେତା ନେତ୍ରୀମାନେ ଏଭଳି ଶିରୋଧାର୍ଯ୍ୟ ଭାବେ ମାନି ନେଉଛନ୍ତି? କାରଣ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର ଅନେକ ନେତା ନେତ୍ରୀ କହିଛନ୍ତି ଯେ ନବୀନଙ୍କ ପୁଅ ହେଉଛନ୍ତି ଭିକେ ପାଣ୍ଡିଆନ, ତାଙ୍କ ବୋହୂ ବା ତାଙ୍କ ଝିଅ ହେଉଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଏକଥା ଯେତେବେଳେ କହୁଛନ୍ତି, ସେତେବେଳେ ଜୟ ଢୋଲକିଆଙ୍କୁ କାହିଁକି ଏଭଳି ଚିତ୍ରଣ କରାଯାଉଛି? ରାଜନୈତିକ ସ୍ତରରେ ନିଜର ଫାଇଦା ନେବା ପାଇଁ ଗୋଟେ ପାରିବାରିକ ସମ୍ପର୍କକୁ କଳୁଷିତ କରିବା ପାଇଁ ବିଜୁ ଜନତା ଦଳ ପଛାଉ ନାହିଁ, ଏକଥା ସ୍ପଷ୍ଟ ଭାବରେ ଏଥିରୁ ଜଣାପଡୁଛି। ବିଜୁ ଜନତା ଦଳ କୋଉ ସ୍ତରକୁ ଯାଇପାରେ ରାଜନୀତି କରିବା ପାଇଁ, କେଉଁଭଳି ନିର୍ବାଚନ ଲଢିବା ପାଇଁ କେଉଁ ପରିସ୍ଥିତି ପର୍ଯ୍ୟନ୍ତ ଖସିପାରେ, ଏକଥାରୁ ଗୋଟେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ନୀତି ନୈତିକତା ଭୁଲିଯାଏ ରାଜନୀତିରେ, ବିଜୁ ଜନତା ଦଳ ନେତା ନେତ୍ରୀମାନେ ମାନବିକତା ଭୁଲିଯାଆନ୍ତି ରାଜନୀତିରେ। ଏକଥା ଶ୍ରୀମୟୀ ମିଶ୍ର ତାଙ୍କ ପୋଷ୍ଟ ଜରିଆରେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।